କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଳନ। କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ିରେ କାର୍ତ୍ତିକ ମାସ ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଦିନ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବା ଯୋଗୁଁ ଉଭୟ ଉତ୍ସବ ସକାଳ ହେବା ପୂର୍ବରୁ ସମାପ୍ତ ହୋଇଥିଲା। ଲୋକମାନେ ଭୋର 3ଟା ବେଳକୁ ନଈ ଓ ସାବରୀ ହ୍ରଦରେ ଡଙ୍ଗା ଭସାଇ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ଦେବନୀତି ସକାଳ 5ଟା 45 ପରେ ବାରଣ ଥିବାରୁ ଏହି ସମୟ ମଧ୍ୟରେ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଭାବେ ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ସାବରୀ ହ୍ରଦରେ ପାଳିତ ହୋଇଥିଲା। ନାଲକୋ ଜନକଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ତୁଳସୀ ଚଉରା ମୂଳରେ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀ ସାଇ ରାଜେଶ୍ୱରୀ ନୃତ୍ୟ ଏକାଡେମୀର 7 ଜଣ ଝିଅ ସାଧବ ବୋହୂ ବେଶରେ ବୋଇତ ବନ୍ଦାପନା କରିଥିଲେ। ଶ୍ରୀ ପାଢ଼ୀ କୁନି କୁନି ସାଧବ ବୋହୂମାନଙ୍କୁ ଉପହାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜନକଲ୍ୟାଣ ବିଭାଗର ଉପ ମହାପ୍ରବନ୍ଧକ ସରୋଜ କୁମାର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ କନିଷ୍ଠ ପରିଚାଳକ ଅରୁଣ କୁମାର ମହାନ୍ତି ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମ୍ୟାଡ଼ାମ୍, ପଳେଇ ଆସନ୍ତୁ, ସରିଲା କାମ।